ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ ଏବଂ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି ଏବଂ ସେଇ ରାସନ କାର୍ଡ଼ରେ କିଛି ଭୁଲ ରହିଯାଇଛି, କିଛି ତ୍ରୁଟି ରହିଯାଇଛି, କିପରି ଆପଣମାନେ କରେକ୍ସନ୍ କରିପାରିବେ। ଏମିତିରେ ମଧ୍ୟ ଆପଣମାନଙ୍କ ପାଖରେ ଯଦି ରାସନ କାର୍ଡ଼ରେ ଅଛି ଏବଂ ତା ଦେହରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ନୂଆ ମେମ୍ବରଟି ଯୋଡ଼ିବା ପାଇଁ, ଆଡ଼୍ କରିବା ପାଇଁ, କିପରି ଆପଣମାନେ ଆଡ଼୍ କରିପାରିବେ ଏବଂ ଆପଣମାନେ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ କିପରି ଦେଖିପାରିବେ, ଆପଣଙ୍କର ନାମ ଅଛି ନା ନାହିଁ। ଯାହାକି ଫ୍ରେଣ୍ଡସ୍, ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଛି ଯେ ଆମେ ନିଜ ମୋବାଇଲରେ କିପରି ରାସନ କାର୍ଡ଼ରେ ନୂଆ ମେମ୍ବର ଯୋଡ଼ିପାରିବୁ, ତାପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଫାଇନାଲି ଆପଣମାନଙ୍କ ପାଇଁ ଭିଡ଼ିଓ ପଳେଇ ଆସିଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଆପଣଙ୍କର ନିଜ ରାସନ କାର୍ଡ଼ରେ କିପରି ନୂଆ ମେମ୍ବର ଯୋଡ଼ିପାରିବେ ଏବଂ ଆପଣଙ୍କର ନୂଆ ଲିଷ୍ଟ କିପରି ଚେକ୍ କରିପାରିବେ ଏବଂ ଆପଣଙ୍କର ଯଦି ରାସନ କାର୍ଡ଼ରେ କିଛି ବି ଭୁଲ ରହିଯାଇଛି, କିଛି ବି ତ୍ରୁଟି ରହିଯାଇଛି, କିପରି ଆପଣମାନେ କରେକ୍ସନ୍ କରିପାରିବେ। ତ ଆପଣମାନେ ସେସବୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ପ୍ରଥମତଃ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏହା ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି foododisha.in, ତେବେ ଆପଣମାନେ ତାକୁ କ୍ଲିକ୍ କରିବେ। ଏମିତିରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଏହାର ଲିଙ୍କ ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ତ ପ୍ରଥମତଃ ମୁଁ ଆପଣଙ୍କୁ ତିନୋଟି ଷ୍ଟେପ୍ ମାଧ୍ୟମରେ କହିଦେଉଛି। ତେବେ ଆପଣମାନେ ପ୍ରଥମେ କିପରି ଆପ୍ଲାଏ କରିପାରିବେ? ଏହି ପେଜ୍ ଉପରେ ଆପଣମାନେ ପହଞ୍ଚି ସାରିଲା ପରେ ଏଠି ଲେଖା ହେଉଛି NFSA 2013 ରାସନ କାର୍ଡ଼। ତେବେ ତାପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ତାପରେ ଆପଣମାନେ କ୍ଲିକ୍ କରିବେ, ତ ତାପରେ ଏଠି ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ରହିଛି ରାସନ କାର୍ଡ଼ ଆପ୍ଲିକେସନ ଫର୍ମ। ତେବେ ଆପଣମାନେ ସେଇ ରାସନ କାର୍ଡ଼ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଇ ରାସନ କାର୍ଡ଼ ଆପ୍ଲିକେସନ ଫର୍ମ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ପେଜଟି ପଳେଇ ଆସିବ, ଯାହାକି ଆପଣଙ୍କର PDF ଫାଇଲଟି ଅଟୋମେଟିକାଲି ଡାଉନଲୋଡ୍ ହେଇକି ଆପଣଙ୍କ ସାମ୍ନାରେ ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଫର୍ମଟି ପଳେଇ ଆସିବ। ତେବେ ଆପଣମାନେ ଏଇ ଫର୍ମକୁ ଯାହା ବି ଡକୁମେଣ୍ଟସ ରହିଛି, ଡକୁମେଣ୍ଟ ସହିତ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ବି ଲେଖା ହୋଇଛି, ଆପଣମାନେ ଠିକ୍ ଠିକ୍ ଲେଖି ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ନିକଟସ୍ଥ ଯେଉଁ ବ୍ଲକ ରହିଛି, ଆପଣମାନେ ବ୍ଲକକୁ ଯିବେ ଏବଂ ଏଇ ଫର୍ମକୁ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଯୋଗ୍ୟ, ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ହକଦାର, ତେବେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ରାସନ କାର୍ଡ଼ ପାଇପାରିବେ। ତ ସେକେଣ୍ଡ ଷ୍ଟେପ୍ କ'ଣ ରହିଛି ନା ଆପଣଙ୍କର ଯେଉଁ ରାସନ କାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ, କିଭଳି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି foododisha.in, ତେବେ ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍ରେ ଏଠି ଗୋଟେ ପେଜଟି ଦେଖିପାରୁଥିବେ, ଯାହାକି ଲେଖା ହେଉଛି ବେନିଫିସିଆରୀ ଲିଷ୍ଟ ଅଫ୍ NFSA। ତ ଆପଣମାନେ ଆପଣଙ୍କ ଲିଷ୍ଟ ଦେଖିବା ପାଇଁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆପଣମାନେ ତାପରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ଆସୁଥିବା ପ୍ରଥମ ଲିଙ୍କଟି ରହିଛି, ଯାହା ଉପରେ ମୁଁ ଆରୋ ମାରିକି ଆପଣଙ୍କୁ ଦେଖାଇ ଦେଇଛି। ଏମିତିରେ ଏସବୁର ଡାଇରେକ୍ଟ ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା କି ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରି ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ଯେମିତି ଆପଣ ଏଇ ପେଜ୍ ଉପରେ ପହଞ୍ଚିବେ, ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ସିଲେକ୍ଟ କରିନେବେ। ତେବେ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି ଏବଂ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ରହିଛି ବ୍ଲକ। ତେବେ ଆପଣଙ୍କର ଯେକୌଣସି ବ୍ଲକ ହେଇଥିବ, ଆପଣମାନେ ସିମ୍ପଲ ସିଲେକ୍ଟ କରିନେବେ। ତ ଆପଣମାନେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଏଠି ରହିଛି ଲାଷ୍ଟ ଅପସନଟି FPS, ଯାହାକି ଆପଣଙ୍କର ଯେଉଁ ଡିଲର ରହିଛନ୍ତି, ତେବେ ଆପଣମାନେ ସେଇ ଡିଲରଙ୍କ ଏଠି ଲିଷ୍ଟ ରହିଛି। ଆପଣଙ୍କର ଯେକୌଣସି ଡିଲର ହେଇଥିବେ, ଆପଣମାନେ ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ରହୁଛି ଏଠି ଗେଟ୍ ରିପୋର୍ଟ। ତେବେ ଆପଣମାନେ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ରହିଛନ୍ତି ଡିଲର, ତେବେ ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ସବୁ କିଛି ଲିଷ୍ଟ ପଳେଇ ଆସିବ, ଯାହାଦ୍ୱାରା କି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରିଲେ ଆପଣଙ୍କ ଲିଷ୍ଟରେ ନାମ ଅଛି ନା ନାହିଁ, ଆପଣମାନେ କିପରି ଦେଖିବେ ଏବଂ ଆପଣଙ୍କର ଯଦି ରାସନ କାର୍ଡ଼ଟିଏ ନାହିଁ, ଆପଣମାନେ କିପରି ଆପ୍ଲାଏ କରିପାରିବେ। ତେବେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ରାସନ କାର୍ଡ଼ରେ ନୂଆ ମେମ୍ବର କିପରି ଆଡ୍ କରିବେ ବା ଯୋଗ କରିବେ। ତେବେ ପ୍ରଥମତଃ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଆବଶ୍ୟକ? ଦେଖନ୍ତୁ, ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଅଛି, ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ନାମ ଯୋଡ଼ିବେ, ତେବେ ଆପଣଙ୍କର ସେଇ ରାସନ କାର୍ଡ଼ ଏବଂ ତା ସହିତ ଯେଉଁ ବ୍ୟକ୍ତିଙ୍କର ରାସନ କାର୍ଡ଼ରେ ନାମ ଯୋଡ଼ିବେ, ତ ସେ ବ୍ୟକ୍ତିଙ୍କର ଆଧାର କାର୍ଡ଼, ଏଇ ଦୁଇଟିକୁ ନେଇ ଆପଣଙ୍କର ନିକଟସ୍ଥ ବ୍ଲକକୁ ଯିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଯେ ଆପଣଙ୍କର ମୋବାଇଲରେ କିପରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅନଲାଇନରେ ଆଡ୍ କରିବାର କୌଣସି ଅପସନ୍ ନାହିଁ, ଅନଲାଇନ୍ ମୋଡ଼ରେ ନାହିଁ, ଯାହାଦ୍ୱାରା କି ଆପଣମାନେ ଅନଲାଇନରେ ଆପଣଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ି ପାରିବେ। ତ ସେମିତି କୌଣସି ସୁବିଧା ନାହିଁ, ଯାହାଦ୍ୱାରା କି ଆପଣମାନେ ଏଠି ଅନଲାଇନରେ ଆପଣମାନେ ଆପଣଙ୍କ ନାମକୁ ରାସନ କାର୍ଡ଼ରେ ଯୋଡ଼ି ପାରିବେ, ଯାହାଦ୍ୱାରା କି ଆପଣଙ୍କ ରାସନ କାର୍ଡ଼ରେ ନୂଆ ମେମ୍ବର ଯୋଡ଼ି ହୋଇପାରିବ। ତେବେ ଅନଲାଇନରେ ଏଭଳି କୌଣସି ସୁବିଧା ନାହିଁ ଯାହାକି ଆପଣ।
ଅଫଲାଇନ୍ ଯିବାକୁ ପଡ଼ିବ। ତେବେ ଆପଣଙ୍କର ବ୍ଲକକୁ ଯାଇ ଆପଣ ସେଠି ଡକୁମେଣ୍ଟ ଦେଇ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ରାସନ କାର୍ଡ଼ରେ ନୂଆ ମେମ୍ବର ଯୋଡ଼ା ହେଇପାରିବ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖନ୍ତୁ, ଏମିତି ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଯାହାକି ସେଥିରେ କୁହାଯାଇଥିବ ଯେ ଆପଣଙ୍କୁ ଅନଲାଇନରେ କିପରି ଆପଣମାନେ ଆବେଦନ କରିବେ, କିପରି ଆପଣମାନେ ନୂଆ ମେମ୍ବର ଯୋଡ଼ିବେ ବା କରେକ୍ସନ୍ କରିବେ। ତେବେ ଆପଣମାନେ ଜାଣି ରଖନ୍ତୁ, ଅନଲାଇନରେ ଏହାର କୌଣସି ଅପସନ୍ ନାହିଁ, ଯାହାଦ୍ୱାରା କି ଆପଣମାନେ ଅନଲାଇନରେ ଏସବୁ କାମ କରିପାରିବେ। ତେବେ ଆପଣଙ୍କୁ ଅଫଲାଇନ୍ ଯିବାକୁ ପଡ଼ିବ, ଯାହାକି ଆପଣଙ୍କର ବ୍ଲକକୁ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଠି ଆପଣଙ୍କର ଉପଯୁକ୍ତ ଡକୁମେଣ୍ଟସ୍ ଦେଇ ଆପଣମାନେ ଏସବୁ କାମ କରିବାକୁ ପଡ଼ିବ। ତେବେ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍ଟି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି ନା ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ।